ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ମହିଳା ଗର୍ଭବତୀ ହେବା ସମୟରେ ତାଙ୍କ ଜୀବନରେ ଥରେ ଏକ ଖୁସି ଅନୁଭବ କରନ୍ତି ଏବଂ ପ୍ରତ୍ୟେକ ମହିଳା ଏହି ଖୁସି ଅନୁଭବ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। କିନ୍ତୁ ସେହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେପରିକି ଶରୀର ଯନ୍ତ୍ରଣା, ଗୋଡ଼ ଫୁଲିବା, କମ୍ କିମ୍ବା ଅଧିକ ଭୋକ ଲାଗିବା, ବାନ୍ତି ହେବା, ପେଟ ସମସ୍ୟା ଯେପରିକି କୋଷ୍ଠକାଠିନ୍ୟ, ଗ୍ୟାସ୍ ଇତ୍ୟାଦି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗର୍ଭାବସ୍ଥାରେ ପେଟରେ ଗ୍ୟାସ୍ ସମସ୍ୟା ଏବଂ ଏହି ସମସ୍ୟାର କାରଣ କ'ଣ ଏବଂ ଗର୍ଭବତୀ ମହିଳା କିପରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଜାଣିବା ଗର୍ଭାବସ୍ଥାରେ ପେଟରେ ଗ୍ୟାସ୍ ହେବାର କାରଣ କ'ଣ। ଗର୍ଭାବସ୍ଥାରେ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ସ୍ତର ବୃଦ୍ଧି ପାଏ, ଯାହାଦ୍ୱାରା ପାଚନ ପ୍ରକ୍ରିୟା ଧୀରେ ଧୀରେ କାମ କରିବା ଆରମ୍ଭ କରେ ଏବଂ ଗର୍ଭବତୀ ମହିଳାଙ୍କ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇପାରେ। ଖାଦ୍ୟ ହଜମ କରିବାରେ କଷ୍ଟ ହେତୁ ଗର୍ଭବତୀ ମହିଳା କୋଷ୍ଠକାଠିନ୍ୟର ଶିକାର ହୁଅନ୍ତି, ଯାହାଫଳରେ ମହିଳାଙ୍କ ପାଇଁ ଗ୍ୟାସ୍ ସମସ୍ୟା ସୃଷ୍ଟି ହୁଏ। ଆବଶ୍ୟକତାଠାରୁ ଅଧିକ ଖାଦ୍ୟ, ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଖାଇବା ଯୋଗୁଁ ମଧ୍ୟ ଜଣେ ମହିଳା ପେଟରେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦୀର୍ଘ ସମୟ ଧରି ଭୋକିଲା ରହିବା ଯୋଗୁଁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଓଜନ ବୃଦ୍ଧି ମଧ୍ୟ ଏହି ସମସ୍ୟାର କାରଣ ହୋଇପାରେ, କାରଣ ଅତ୍ୟଧିକ ଓଜନ ଯୋଗୁଁ ପାଚନ ପ୍ରକ୍ରିୟା ଧୀର ହୋଇଯାଏ, ଯାହା ଏହି ସମସ୍ୟା ସୃଷ୍ଟି କରିପାରେ। ଶରୀରରେ ହରମୋନ୍ ଅସନ୍ତୁଳନ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରେ। ଫୁଲକୋବି, ବନ୍ଧାକୋବି, ବିନ୍ସ, ମଟର ଇତ୍ୟାଦି ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଜଣେ ଗର୍ଭବତୀ ମହିଳା ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ରାତିରେ ଦହି ଖାଇବା ଯୋଗୁଁ କିଛି ଗର୍ଭବତୀ ମହିଳା ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଜଣେ ଗର୍ଭବତୀ ମହିଳା ଧୂମପାନ କରନ୍ତି, ତେବେ ତାଙ୍କୁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ଗର୍ଭାବସ୍ଥାରେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଟିପ୍ସ। ଯଦି ଜଣେ ମହିଳା ଗର୍ଭାବସ୍ଥାରେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ତାଙ୍କୁ ଏହି ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ କିଛି ସରଳ ଟିପ୍ସ ଅନୁସରଣ କରି ଜଣେ ଗର୍ଭବତୀ ମହିଳା ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଯେମିତିକି ଅଳ୍ପ ଅଳ୍ପ ଖାଇବା ଦରକାର। ଗର୍ଭବତୀ ମହିଳା ଗୋଟିଏ ଥରରେ ବହୁତ ଖାଦ୍ୟ ଖାଇବା ଉଚିତ ନୁହେଁ, ବରଂ ଅଳ୍ପ ଅଳ୍ପ ଖାଦ୍ୟ ଖାଇବା ଉଚିତ। ଏହା ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ ଏବଂ ଗ୍ୟାସ୍ ସମସ୍ୟାକୁ ରୋକିଥାଏ। ଦ୍ୱିତୀୟ ଟିପ୍ସଟି ହେଉଛି ଚୋବେଇ ଚୋବେଇ ଖାଇବା। ଗର୍ଭବତୀ ମହିଳା ଖାଇବା ସମୟରେ ଶୀଘ୍ର ଖାଇବା ଉଚିତ ନୁହେଁ, ବରଂ ସେ ଧୀରେ ଧୀରେ ଖାଇବା ଉଚିତ ଏବଂ ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଇବା ଉଚିତ। ଏହା କରିବା ଦ୍ୱାରା ଖାଦ୍ୟ ସହଜରେ ହଜମ ହୁଏ, ଯାହା ମହିଳାଙ୍କୁ କୋଷ୍ଠକାଠିନ୍ୟ ହେବାରୁ ରକ୍ଷା କରେ ଏବଂ ଗ୍ୟାସ୍ ସମସ୍ୟାରୁ ରକ୍ଷା ପାଇବାରେ ସାହାଯ୍ୟ କରେ। ତୃତୀୟଟି ହେଉଛି ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ଗର୍ଭାବସ୍ଥାରେ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଏଡ଼ାଇବା ପାଇଁ ଜଣେ ଗର୍ଭବତୀ ମହିଳା ତାଙ୍କ ଖାଦ୍ୟରେ ଫାଇବର ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ, ଯାହା ମହିଳାଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା କରିଥାଏ। ନେକ୍ସଟ ହେଉଛି ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାଙ୍କଠାରେ ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟ ଖାଇବା ଉଚିତ ନୁହେଁ, ଯେପରିକି ଭଜା ଖାଦ୍ୟ, ବାସି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ବନ୍ଧାକୋବି ଏବଂ ଅନ୍ୟାନ୍ୟ ପନିପରିବା ଇତ୍ୟାଦି। ଯଦି ମହିଳା ଏହି ଖାଦ୍ୟ ଖାଆନ୍ତି ନାହିଁ, ତେବେ ଏହା ତାଙ୍କୁ ଏହି ସମସ୍ୟା ଗୁଡ଼ିକରୁ ରକ୍ଷା କରିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି ପ୍ରଚୁର ତରଳ ପଦାର୍ଥ ପିଅନ୍ତୁ। ଗର୍ଭବତୀ ମହିଳା ପ୍ରଚୁର ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ମଧ୍ୟ ପିଇବା ଉଚିତ, କାରଣ ପ୍ରଚୁର ତରଳ ପଦାର୍ଥ ପିଇବା ଦ୍ୱାରା ପେଟ ଭଲ ଭାବରେ ସଫା ହୁଏ ଏବଂ ପାଚନ କ୍ରିୟାକୁ ମଧ୍ୟ ଭଲ ଭାବରେ କାମ କରିବାରେ ସାହାଯ୍ୟ କରେ। ଏହା ଗର୍ଭବତୀ ମହିଳାଙ୍କୁ ଏହି ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି ଚାଲିବା। ଗ୍ୟାସ୍ ଏବଂ ଅନ୍ୟାନ୍ୟ ପେଟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟିଏ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଯେ ସେ ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହେଁ କିମ୍ବା ସେ ବସିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ, ଯାହାଫଳରେ ମହିଳାମାନେ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏପରି ପରିସ୍ଥିତିରେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ମହିଳାମାନଙ୍କୁ ଖାଦ୍ୟ ଖାଇବା ପରେ ନିଶ୍ଚିତ ଭାବରେ ଅଳ୍ପ ସମୟ ଚାଲିବା ଉଚିତ। ତେଣୁ ଗର୍ଭବତୀ ମହିଳାଙ୍କ ପେଟରେ ଗ୍ୟାସ୍ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏହି ଟିପ୍ସ ଗୁଡ଼ିକ ଫଲୋ କରିବା ଉଚିତ। ଯଦି ଆପଣ ମଧ୍ୟ ଗର୍ଭବତୀ ଅଛନ୍ତି ଏବଂ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଟିପ୍ସ ଗୁଡ଼ିକୁ ଅନୁସରଣ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ।